ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ଆମାଜନ୍ ତରଫରୁ ସପିଂ ଅଫର୍ ଆସିଛି, ତା ବିଷୟରେ ଆମେ ଜାଣିବା। ଏଇ ଅଫର୍ରେ SBI ବ୍ୟାଙ୍କର କାର୍ଡ଼ ଅଫର୍ ଚାଲିଛି, ତା ବିଷୟରେ ବି ଏଇ ଭିଡ଼ିଓ ଜାଣିବା। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଜଲ୍ଦି ଅଫର୍ ବିଷୟରେ ଜାଣିବା। ପ୍ରଥମେ ମୁଁ ଆମାଜନ୍ ଆପ୍ଲିକେସନକୁ ଓପେନ୍ କରୁଛି। ଓପେନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଆପ୍ଲିକେସନର ହୋମ୍ ପେଜ୍ ଆସିବ। ଦେଖନ୍ତୁ, ହୋମ୍ ପେଜ୍ରେ ହିଁ ଅଫର୍ ପେଜ୍ ଶୋ କରିବ। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଅଫର୍ ନାଁ ହେଲା ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍। ଏଇ ଅଫର୍ଟା ଚାଲିବ 20 ଜାନୁଆରୀଠୁ ଶେଷ ହେବ 23 ଜାନୁଆରୀରେ ଶେଷ ହେବ। ଏଇ ଅଫର୍ରେ SBI ବ୍ୟାଙ୍କର କାର୍ଡ଼ ଅଫର୍ ଚାଲିଛି। ଆପଣଙ୍କ ପାଖରେ ଯଦି SBI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଏଇ କାର୍ଡ଼କୁ ଯଦି ବ୍ୟବହାର କରିକି ପେମେଣ୍ଟ କରିବେ, ତାହେଲେ 10% ଲେଖା ଏଠି ସାଙ୍ଗେ ସାଙ୍ଗେ ଡିସକାଉଣ୍ଟ ପାଇବେ। ମ୍ୟାକ୍ସିମମ୍ ଗୋଟିଏ କାର୍ଡ଼ରେ 1500 ଟଙ୍କା ପର୍ଯ୍ୟନ୍ତ ଏଠି ଡିସକାଉଣ୍ଟ ପାଇବେ। ମ୍ୟାକ୍ସିମମ୍ ଅର୍ଡ଼ର ଭ୍ୟାଲ୍ୟୁ ହେଉଛି 5000 ଟଙ୍କାଠୁ ଉପରେ ହେବା ଅଛି। ଦେଖନ୍ତୁ, ଏଠି SBI card ଲେଖା ହେଇଛି। ଏଇ ପାଖରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ଅର୍ଡ଼ର ଭ୍ୟାଲ୍ୟୁ କେତେ ଟଙ୍କା, ଗୋଟିଏ କାର୍ଡ଼ରେ ଏଠି କେତେ ଟଙ୍କା ଡିସକାଉଣ୍ଟ ମିଳିବ, ତା ଏଠି ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ଅଳ୍ପ ଟିକେ ତଳକୁ ଗଲେ ସବୁ ଏଠି ଅଫର ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ ମିଳିଯିବ। ଆପଣମାନେ ଅଫର୍କୁ ଆପ୍ଲାଏ କଲା ପୂର୍ବରୁ ପ୍ରଥମେ ଅଫର ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିକି ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ଜିନିଷରେ ଏଠି ଅଫରଟା ମିଳିବ। ଆପଣମାନେ ଯେକୌଣସି ଜିନିଷ ଅର୍ଡ଼ର କଲେ ବି ଏଇଠି SBIର କାର୍ଡ଼ ଅଫରଟା ଶୋ କରିବ। ଚାଲନ୍ତୁ, କେଉଁ ଜିନିଷରେ ଅଫର ଅଛି ନା ନାହିଁ କିପରି ଦେଖିବେ ମୁଁ ଜଣେଇବି। ମୁଁ ଏଠି ବ୍ୟାକ୍ କରୁଛି। ଦେଖନ୍ତୁ, ଏଠି ଉପରେ ଦେଖନ୍ତୁ, ଏଠି ଲେଖା ହେଇଛି ମୋବାଇଲ୍ସ। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଠି Redmi 9 Pro mobile ଏଠି ଶୋ କରୁଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ପୁରା ଉପରେ ଦେଖନ୍ତୁ, ଅଫର ବ୍ୟାନର ଶୋ କରୁଛି। ଆପଣମାନେ ଯେକୌଣସି ଜିନିଷ ଅର୍ଡ଼ର କଲା ପୂର୍ବରୁ ଉପରେ ଦେଖିବେ, ବ୍ୟାନର ଯଦି ଶୋ କରୁଛି, ତାହେଲେ ଜାଣିଯିବେ ଯେ ଏଇ ଜିନିଷ ଉପରେ ଅଫରଟା ଅଛି। ଅଳ୍ପ ଟିକେ ତଳକୁ ଗଲେ ଏଇଠି ବି ଅଫର ପେଜ୍ ଏଇଠି ଶୋ କରିବ। ଏଇଭଳି ଆପଣମାନେ ଅଫରକୁ ଦେଖିବେ। ପ୍ରଥମେ ଅଫରକୁ ଆପ୍ଲାଏ କଲା ପୂର୍ବରୁ ଅଫର ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିକି ଆପ୍ଲାଏ କରିବେ। ଦେଖନ୍ତୁ ସାଙ୍ଗମାନେ, ଭୁଲରେ ବି SBI ବ୍ୟାଙ୍କର ATM card ବା ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରନ୍ତୁ ନାହିଁ। ସେଇ ସବୁ କାର୍ଡ଼ ଯଦି ପେମେଣ୍ଟ କରିବେ, ତାହେଲେ ଏଠି କ୍ୟାସବ୍ୟାକ୍ ବା ଡିସକାଉଣ୍ଟଟା ମିଳିବ ନାହିଁ। ଓନ୍ଲି କ୍ରେଡ଼ିଟ୍ କାର୍ଡ଼ରେ ହିଁ ଅଫରଟା ମିଳିବ। ଆପଣମାନେ ଧ୍ୟାନ ରଖିବେ, ଓନ୍ଲି କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କଲେ ହିଁ ଏଇଠି ଅଫରଟା ମିଳିବ। ଏଇ ଥିଲା ଆମାଜନ୍ ତରଫରୁ ଅଫରଟା। ଆଶା କରୁଛି ଏ ଭିଡ଼ିଓଟା ଭଲ ଲାଗୁଥିବ। ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଏମିତିକା ନୂଆ ଇଣ୍ଟରେଷ୍ଟିଂ ଅଫରରେ। ଧନ୍ୟବାଦ।